ଆମ ଶାସ୍ତ୍ରରେ ଏମିତି କୌଣସି ମନ୍ତ୍ର ଅଛି କି ଯାହାକୁ ଆମେ ସାଧନା କଲେ ଅଗଣିତ ଫଳ ମିଳିବ? ଜଣେ ଲୋକ ଏଇ ମନ୍ତ୍ରକୁ ଖୋଜି ଖୋଜି ବୁଲୁଥାନ୍ତି। ଭାବୁଥାନ୍ତି, ଜଣେ ଗୁରୁଙ୍କ ପାଖରେ ଯଦି ମୁଁ ପହଞ୍ଚି ଯାଆନ୍ତି, ତେବେ ସେ ଗୁରୁ ମୋତେ ହୁଏତ ଏହି ମନ୍ତ୍ର ଦେଇପାରନ୍ତେ। ଏହିପରି ସେ ଅନେକ ଲୋକଙ୍କ ପାଖକୁ ଗଲେ। ଗୁରୁ ଖୋଜି ଖୋଜି ଶେଷରେ ଜଣେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ। ସେହି ସିଦ୍ଧ ପୁରୁଷ ଜଣକ ତାଙ୍କୁ ଜଣାଇଲେ କି, ଠିକ୍ ଅଛି, ମୁଁ ତୁମକୁ ଗୁରୁମନ୍ତ୍ର ନିଶ୍ଚୟ ଦେବି, କିନ୍ତୁ ତୁମେ ସେହି ଗୁରୁମନ୍ତ୍ରକୁ ବାରମ୍ବାର ଜପ କରିବ ଆଉ କେବେ ଅବିଶ୍ୱାସ କରିବ ନାହିଁ। କେବେ ବାରମ୍ବାର ଭାବିବ ନାହିଁ କି ମୋତେ କାହିଁ ଫଳପ୍ରାପ୍ତି ହେଉନାହିଁ। ବିଶ୍ୱାସର ସହିତ ଯେତେବେଳେ ବାରମ୍ବାର ତୁମେ ତାହାକୁ ସାଧନା କରିବ, ତୁମକୁ ନିଶ୍ଚୟ ଦିନ ଆସିବ, ଫଳ ମିଳିବ। କାହା ଆଗରେ ମଧ୍ୟ ଏହି ମନ୍ତ୍ରକୁ ତୁମେ କହିବ ନାହିଁ। ସେ ଲୋକ ଜଣକ କହିଲେ, ଠିକ୍ ଅଛି, ଆପଣ ଯାହା କହୁଛନ୍ତି ମୁଁ ସବୁ ମାନିବି। ଗୁରୁ ଜଣକ ତାଙ୍କୁ ଗୁରୁମନ୍ତ୍ର ଦେଇଦେଲେ। ଗୁରୁମନ୍ତ୍ର ଦେବା ପରେ ଲୋକ ଜଣକ ସେହି ମନ୍ତ୍ରକୁ ଦୀର୍ଘ ଦିନ ଧରି ଜପ କରିବାକୁ ଲାଗିଲେ। ସେହି ଆଶ୍ରମରେ ରହି ଯେତେ ଦିନ ଜପ କଲେ, ତାଙ୍କ ମନ ଧୀରେ ଧୀରେ ଶାନ୍ତ ଲାଗିବାକୁ ଲାଗିଲା। ତାଙ୍କୁ ବହୁତ ଭଲ ଲାଗିଲା। ଭାବିଲେ କି ମୁଁ ବହୁ ଶୀଘ୍ର ସିଦ୍ଧିପ୍ରାପ୍ତ ହୋଇଯିବି ଆଉ ଭଗବାନଙ୍କୁ ପାଇପାରିବି। ଦିନେ ସେ ନଦୀକୁ ଗାଧୋଇବାକୁ ଯାଇଛନ୍ତି। ଦେଖିଲେ ବହୁତ ସାରା ଲୋକ ହଳଦିଆ ବସ୍ତ୍ର ପିନ୍ଧି ସେଇ ମନ୍ତ୍ରଟିକୁ ଜପ କରୁଛନ୍ତି। ତାପରେ ବଜାର ଆଡ଼େ ଗଲେ। ଦେଖିଲେ ବଜାର ଆଡ଼େ ମଧ୍ୟ ବହୁତ ଜାଗାରେ ସେହି ମନ୍ତ୍ର ଲେଖା ହେଇଛି। ପୁସ୍ତକ ଦୋକାନକୁ ଗଲେ, ଦେଖିଲେ ସେହି ଦୋକାନରେ ମଧ୍ୟ ଏହି ପୁସ୍ତକ ବିକ୍ରି ହେଉଛି। ମନ୍ଦିରକୁ ଗଲେ, ଦେଖିଲେ ମନ୍ଦିରର ଚାରିଆଡ଼େ ଏହି ମନ୍ତ୍ର ଲେଖାଯାଇଛି ଆଉ ମନ୍ଦିରରେ ଥିବା ବହୁତ ସାରା ଲୋକ ଏହି ମନ୍ତ୍ରକୁ ଜପ କରୁଛନ୍ତି। ଭାବିଲେ କି ଗୁରୁ ବୋଧେ ମୋତେ ଠକିଦେଲେ। ଏ ମନ୍ତ୍ର ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୁରୁ ମୋତେ କାହିଁକି କହିଲେ କି ତମେ ଏହି ମନ୍ତ୍ର କାହାକୁ ପ୍ରକାଶ କରିବ ନାହିଁ? ନିଶ୍ଚୟ ମୋତେ ସେ ଠକି ଦେଇଛନ୍ତି। ସେଠୁ ମନେ ମନେ ରାଗିକିରି ଭାବିଲେ, ଯାଉଛି ଗୁରୁଙ୍କ ସହିତ ଲଢ଼ିବି। ଗୁରୁଙ୍କ ସହିତ ଲଢ଼ିବା ପାଇଁ ଆସି ଆଶ୍ରମରେ ପହଞ୍ଚିଗଲେ। ଗୁରୁଙ୍କୁ ଯେତେବେଳେ ଏଇ କଥା ପଚାରନ୍ତି, ଗୁରୁ କହିଲେ, ଠିକ୍ ଅଛି, ତମେ କାଲି ସକାଳୁ ଆସ, ଆମେ ଏ ବିଷୟରେ କଥା ହେବା। ଯେତେବେଳେ ସକାଳ ହେଲା, ଯାଇ ପହଞ୍ଚିଗଲେ ଗୁରୁଙ୍କ ପାଖରେ। ଗୁରୁ ତାଙ୍କୁ ଏକ ହୀରା ଖଣ୍ଡେ ଦେଲେ। ଗୁରୁ କହିଲେ କି ତମେ ଏଇ ହୀରା ଖଣ୍ଡିକ ନେଇକି ଯାଅ, ବିଭିନ୍ନ ଦୋକାନରେ ଏହାର ମୂଲ୍ୟ ଲଗାଇବ ଆଉ କେଉଁ ଜାଗାରେ କେତେ ମୂଲ୍ୟ ହେଲା ମୋତେ କହିବ। ସେଇ ଲୋକ ଜଣକ ସେ ହୀରା ଖଣ୍ଡିକ ନେଇ ବଜାରକୁ ଗଲେ। ପ୍ରଥମେ ଏକ ପରିବା ଦୋକାନକୁ ଗଲେ। ଯେତେବେଳେ ପରିବା ଦୋକାନୀଟିକୁ ସେ ହୀରା ଖଣ୍ଡକ ଦେଖାଇଲେ, ସେ ପରିବା ଦୋକାନୀ ଜଣକ କହିଲେ କି ମୁଁ ତୁମକୁ କେବଳ 4-5 କେଜି ଆଳୁ ଦେଇପାରିବି। ତାପରେ ଗୋଟେ ଗ୍ରୋସରୀ ଦୋକାନକୁ ଗଲେ। ସେହି ଗ୍ରୋସରୀ ଦୋକାନୀ ଜଣକ ତାକୁ କହିଲେ କି ଦେଖନ୍ତୁ ଭାଇ, ଏଇ ଯେଉଁ ପଥର ଖଣ୍ଡ ବଦଳରେ ମୁଁ ଆପଣଙ୍କୁ କେବଳ 5 କେଜି ଲୁଣ ଦେଇପାରିବି। ତାପରେ ବଣିଆ ଦୋକାନକୁ ଗଲେ। ବଣିଆ ଭାଇ ଜଣକ କହିଲେ କି ଦେଖନ୍ତୁ ଭାଇ, ମୁଁ ଏଇ ପଥର ଖଣ୍ଡ ବଦଳରେ ଆପଣଙ୍କୁ କେବଳ 500 ଟଙ୍କା ଦେଇପାରିବି। ତାପରେ ଜୋହରି ପାଖକୁ ଗଲେ ତ ଜୋହରି ଜଣକ ସେ ପଥରକୁ ଦେଖି କହିଲେ କି ଏଇ ପଥର ବାବଦରେ ମୁଁ ଆପଣଙ୍କୁ 20,000 ଟଙ୍କା ଦେଇପାରିବି। ସେହି ପଥର ଖଣ୍ଡିକ ଧରି ସେ ଗୁରୁଙ୍କ ପାଖକୁ ଫେରି ଆସିଲେ। ଆସି ଗୁରୁଙ୍କୁ କହିଲେ କି ଗୁରୁଦେବ, ଏଇ ପଥରଟିକୁ ମୁଁ ଏଇ ଏଇ ଜାଗାକୁ ଗଲି ଆଉ ବିଭିନ୍ନ ଜାଗାରେ ବିଭିନ୍ନ ମୂଲ୍ୟ ଲାଗିଲା, କିନ୍ତୁ ଜୋହରି ଏହାକୁ 20,000 ଟଙ୍କା ଦେବେ ବୋଲି କହିଲେ। ଗୁରୁ ସେଇଠି ବୁଝାଇ ଦେଲେ, ମୁଁ ତ ଠିକ୍ ସେଇ କଥା କହୁଛି। ଏଇ ଯେଉଁ ମନ୍ତ୍ର ମୁଁ ତୁମକୁ ଦେଇଛି, ଏଇ ଗାୟତ୍ରୀ ମନ୍ତ୍ରଟି ପ୍ରାୟତଃ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାର ମୂଲ୍ୟ ସମସ୍ତଙ୍କୁ ଜଣା ନାହିଁ। ଯଦି ସମସ୍ତଙ୍କୁ ଏହି ମନ୍ତ୍ରର ମୂଲ୍ୟ ଜଣାଥାନ୍ତା, ତେବେ ସମସ୍ତେ ଏହାକୁ ଜପ କରି ସିଦ୍ଧିପ୍ରାପ୍ତ ହୋଇପାରନ୍ତେ। ସେହିପରି ଆମ ପାଖରେ ବହୁତ କିଛି ଜିନିଷ ଥାଏ, ଆମେ କିନ୍ତୁ କ'ଣ କରୁ, ତା'ର ମୂଲ୍ୟ ବୁଝିପାରୁନାହିଁ। ଆମେ ଆଡ଼େ ସାଡ଼େ ଘୁରି ବୁଲୁ, କିଏ ଆମକୁ ମନ୍ତ୍ର ଦେବ ଆଉ ଆମେ ସାଧନା କରି ଫଳପ୍ରାପ୍ତି ହେବୁ। ବେଳେବେଳେ ତ କ'ଣ ହୁଏ, ଆମେ ସିଦ୍ଧିପ୍ରାପ୍ତ ପାଇଁ ବା ଭଗବାନଙ୍କୁ ପାଇବା ପାଇଁ କି ବିଭିନ୍ନ ଠକଙ୍କ ହାବୁଡ଼ରେ ବି ଆମେ ପଡ଼ିଯାଉ। ଆମ ପାଖରେ ଆମ ଶାସ୍ତ୍ରରେ ବହୁତ କିଛି ଜିନିଷ ଅଛି ଆଉ ଭଗବାନ ଆମକୁ ମଧ୍ୟ ବହୁତ କିଛି ଜିନିଷ ଦେଇଛନ୍ତି, ଯାହାକୁ ପ୍ରୟୋଗ କରି ଆମେ ଭଗବାନଙ୍କୁ ପାଇପାରିବା।